କଟକରେ ହୋଲିରେ ଗୁଳିକାଣ୍ଡ। କଟକ କମିଶନରେଟ୍ ପୋଲିସ 42 ମୌଜା ଥାନା ବ୍ରହ୍ମପୁର ପଞ୍ଚାୟତର ଶ୍ରୀକୃଷ୍ଣ ବିହାରସ୍ଥିତ ଯଶୋଦା ଗାର୍ଡେନ ପଛପଟେ ଘଟିଛି ଗୁଳିକାଣ୍ଡ। ଗୁଳିକାଣ୍ଡରେ ଜଣେ ମୃତ। ମୃତକ ଜଣଙ୍କ ହେଉଛନ୍ତି ବିକାଶ ମହାନ୍ତି। ମୃତକଙ୍କ ଘର ଜଗତସିଂହପୁର ଜିଲ୍ଲାର ବିରାଙ୍ଗ ଗ୍ରାମରେ। ସାଇଣ୍ଟିଫିକ୍ ଟିମ୍ ସହିତ କଟକ ଡିସିପି ପହଞ୍ଚି ତଦନ୍ତ ଜାରି ରଖିଛନ୍ତି। ହତ୍ୟାକାଣ୍ଡ ଘଟାଇଥିବା ଯୁବକର ଘର କେନ୍ଦ୍ରାପଡ଼ା ଜିଲ୍ଲାର ପଟ୍ଟାମୁଣ୍ଡାଇ ଗ୍ରାମରେ। ଉଭୟ ଉଭୟଙ୍କୁ 2 ବର୍ଷ ଧରି ଜାଣିଥିଲେ। ମଦ ପିଇବା ପରେ ବଚସା ହେବାରୁ ଘଟିଥିଲା ଏହି ହତ୍ୟାକାଣ୍ଡ। ପୁଣି ଥରେ ଖବରଟି କହି ରଖୁଛୁ, କଟକରେ ହୋଲିରେ ଗୁଳିକାଣ୍ଡ। କଟକ କମିଶନରେଟ୍ ପୋଲିସ 42 ମୌଜା ଥାନା ବ୍ରହ୍ମପୁର ପଞ୍ଚାୟତର ଶ୍ରୀକୃଷ୍ଣ ବିହାରସ୍ଥିତ ଯଶୋଦା ଗାର୍ଡେନ ପଛପଟେ ଘଟିଛି ଗୁଳିକାଣ୍ଡ। ଗୁଳିକାଣ୍ଡରେ ଜଣେ ମୃତ। ମୃତକ ଜଣଙ୍କ ହେଉଛନ୍ତି ବିକାଶ ମହାନ୍ତି। ମୃତକଙ୍କ ଘର ଜଗତସିଂହପୁର ଜିଲ୍ଲାର ବିରାଙ୍କ ଗ୍ରାମରେ। ସାଇଣ୍ଟିଫିକ୍ ଟିମ୍ ସହିତ କଟକ ଡିସିପି ପହଞ୍ଚି ତଦନ୍ତ ଜାରି ରଖିଛନ୍ତି। ହତ୍ୟାକାଣ୍ଡ ଘଟାଇଥିବା ଯୁବକର ଘର କେନ୍ଦ୍ରାପଡ଼ା ଜିଲ୍ଲାର ପଟ୍ଟାମୁଣ୍ଡାଇ ଗ୍ରାମରେ। ଉଭୟ ଉଭୟଙ୍କୁ 2 ବର୍ଷ ଧରି ଜାଣିଥିଲେ। ମଦ ପିଇବା ପରେ ବଚସା ହେବାରୁ ଘଟିଥିଲା ଏହି ହତ୍ୟାକାଣ୍ଡ।
ଆମର ଇଏ 42 ମୌଜାର କୃଷ୍ଣାନଗର ବିହାର ଯେଉଁ ଅଛି, ସେଠୁରେ ଗୋଟେ କମ୍ପ୍ଲେଣ୍ଟ ଆସିଥିଲା କି ଗୋଟେ ଗୋଳି ଫୁଟେଇବାର ଇଏ ଆୱାଜ ଆସିଛି। ଆମ ଟିମ୍ ଆସିଲା ପରେ ଦେଖିଲା କି ଗୋଟେ କେନ୍ଦ୍ରାପଡ଼ାର ଯେଉଁ ଯୁବକ ଅଛନ୍ତି, ଗୋଟେ ଜଗତସିଂହପୁରର ବାସିନ୍ଦା ଲୋକଙ୍କ ଉପରେ ଫାୟାର କରିଛନ୍ତି। ତାଙ୍କର ଆମେ ଆଇଡେଣ୍ଟିଫିକେସନ୍ ଇଏ କରାହେଲା। ତ ଇଏ କେସ୍ର ଯେଉଁ ଜଣାପଡ଼ିଛି ଇନକ୍ୱାରିରେ, ଏମାନେ ଆଜି ମଦ ଖାଇଥିଲେ, ଏଠି ଘର ଭିତରେ ହିଁ ଥିଲେ। ତାଙ୍କ ମଦ ଖାଇଲା ପରେ ତାଙ୍କ ଭିତରେ ଗାଳି ଗଲୋଚ ହେଇଯାଇଛି। ତାପରେ ଯେଉଁ ସଡନ୍ ପ୍ରୋଭୋକେସନରେ ଯେଉଁ କେନ୍ଦ୍ରାପଡ଼ାରୁ ଯେଉଁ ଲୋକ ଆସିଥିଲା କାଲିକି, ସେ ଯେଉଁ ଆମର ଜଗତସିଂହପୁରର ଯେଉଁ ଡିସିଜ୍ଡ ଅଛନ୍ତି, ତାଙ୍କ ଉପରେ ଫାୟାରିଂ କରିଛନ୍ତି। ତାଙ୍କର ଯେତେବେଳେ ଏବେ ପର୍ଯ୍ୟନ୍ତ ଆମେ ଆସରଟେନ୍ କରିଛୁ, ସେଠି ସ୍ପଟରେ ଡେଥ୍ ହେଇଛି। ତ ସେଇଟା ବି ତ ଆକ୍ୟୁଜ୍ ବି ଆମେ ଧରିଛୁ, ତାଙ୍କର ହତିଆର ବି ଆମେ ସିଜ୍ କରାହେଇଛି। ଆମର ACP ଜୋନ୍ର ଆସିଛନ୍ତି ଅମିତାଭ, ତାଙ୍କେ ଲିଡ୍ କରୁଛନ୍ତି ଏ କେସ୍ର। ତତ୍ସହିତ ଆମର IIC ଅଛନ୍ତି, ସାଇଣ୍ଟିଫିକ୍ ଟିମ୍କୁ ଡକା ହେଇଛି। ତାଙ୍କ ଜରିଆରେ ବି ଆମର ଇନଭେଷ୍ଟିଗେସନର ଏବେ ଚାଲିଛି, ଯେଉଁ ଏଭିଡେନ୍ସ କଲେକ୍ଟ କରିବା କାମ। ବଟ୍ ଯେଉଁ ପ୍ରିଲିମିନାରୀଲି ଜଣାପଡ଼ିଛି, ଏମାନେ ମଦ ଖାଇଲା ପରେ ଯେଉଁ ନିଜ ଭିତରେ ଆର୍ଗ୍ୟୁମେଣ୍ଟ ହେଇଛନ୍ତି, ତାହାକୁ ନେଇକି ହିଁ ଏଇଟା ଘଟଣା ହେଇଛି। ତଥାପି ଆମେ ସବୁ ପ୍ରକାରର ଆଙ୍ଗେଲ ଯେଉଁ ଅଛନ୍ତି, ସେଇଟା ଆମେ ଏକ୍ସପ୍ଲୋର କରୁଛୁ।
ସାର୍, କେବଳ ଦୁଇ ଜଣ ଥିଲେ ନା ଆଉ କିଏ ଥିଲେ?
ଅଲଗା ଲୋକ ବି ଥିଲେ ତାଙ୍କ ସାଙ୍ଗରେ ଯେଉଁ ଖାଉଥିଲେ ଇଏ କରିବାର, ତ ତାଙ୍କେ ବି ଆମେ ପଚରା ଉଚରା ଚାଲିଛି। ଅଲଗା କିଛି, ବଟ୍ ଯେଉଁଟା ଯେଉଁ ଝଗଡ଼ା ହେଇଛି, ସେଇଟା ପ୍ରିଲିମିନାରୀଲି ଜଣା ପଡ଼ୁଛି କି ଜଣ ଜଣ ଭିତରେ ହିଁ ପଏଣ୍ଟ ଟୁ ପଏଣ୍ଟ ହେଇଛି।
ସାର୍, ବନ୍ଧୁକ କୋଉଠି ଆସିଥିଲା, କିଏ ରଖିଥିଲା?
ବନ୍ଧୁକ ଯେଉଁ କେନ୍ଦ୍ରାପଡ଼ାରୁ ଯେଉଁ ଆସିଛନ୍ତି, ତାଙ୍କ ନେଇକି ଆସିଥିଲେ ବୋଲି ଜଣାପଡ଼ୁଛି। ଯେଉଁ ମେନ୍ ଆକ୍ୟୁଜ୍ଡ ଅଛି, ସେ କୋଉଠୁରେ ଆଣିଛନ୍ତି, ପଟ୍ଟାମୁଣ୍ଡା ଥାନାରେ ତାଙ୍କର ଘର, କୋଉଠୁରେ ଆଣିଛନ୍ତି, କାନ ପ୍ରୋକ୍ୟୁର କରିଛନ୍ତି, ତା ବିଷୟରେ ବି ଆମେ ଫର୍ଦର ଇନଭେଷ୍ଟିଗେସନ କରିବୁ।
ହତ୍ୟା କହିପାରିବା ସାର୍?
ନାଇଁ, ଏଇଟା ଯେହେତୁ ତାଙ୍କର ମଦ ଖାଇଲା ପରେ ଯେଉଁ ପ୍ରିଲିମିନାରୀଲି ଯେଉଁ ଜଣାପଡ଼ିଛି, ଏଇଟା ସଡନ୍ ପ୍ରୋଭୋକେସନ୍ ଉପରେ ହେଲା ଭଳିଆ ଜଣାପଡ଼ୁଛି। ବଟ୍ ଆମେ ସବୁ ପ୍ରକାରର ୟା ଭିତରେ ଆଙ୍ଗେଲ ଏକ୍ସପ୍ଲୋର କରୁଛୁ। ଯେଉଁଟା ଆକ୍ୟୁଜ୍ ଯେଉଁ ଅଛି, ସେଇଟା ଏଇଠି ଆସିକି 15 ଦିନ ଏଇଠି ଆମର ଯେଉଁ ଇଣ୍ଟେରିୟରର କାମ ରୁହେ ସିଲିଂର, ସେଇଟା କରୁଥିଲେ। ତ ଏଇଠି ତାଙ୍କର ଯିବା ଆସିବା ଥିଲା ଇଏ ଘରରେ। ତ ଆଉ ତାଙ୍କେ ଚିହ୍ନା ଥିଲା ଆଗରୁ, both were known to each other. ବର୍ଷ ଦେଢ଼ ବର୍ଷ ଠାରୁ ଜାଣିଥିଲେ ଏକ ଦୁସରାକୁ। ତ ସେଇଟା ନେଇକି ଆମେ ଭାବୁଛୁ କି ସେଇ ପ୍ରକାରର କିଛି ଇଏ ନାହିଁ, ବଟ୍ ଫିର୍ ବି हम लोग ସବୁ ଯେଉଁ ଆଙ୍ଗେଲ୍ସ ଅଛନ୍ତି, ସେଇଟା ଇନଭେଷ୍ଟିଗେଟ୍ କରାଯାଉ। ଯେଉଁଟା ମେନ୍ ଯେଉଁ ଅଛି, ତାଙ୍କ ଆକ୍ୟୁଜ୍ ଆଉ ୱେପନ୍ ବି ଆମେ ଧରିଛୁ। ଏବେ ଫର୍ଦର ଇନ୍ ଯେଉଁ ସାଇଣ୍ଟିଫିକ୍ ଟିମ୍ ଅଛି ଆମର, ପ୍ରପର ତାର ସିଜର ଆଉ ଯେଉଁ ପ୍ୟାରାଫର୍ନେଲିଆ ରହିଛି, ସେଇଟା ଆମେ କମ୍ପ୍ଲିଟ୍ କରିବୁ।
ସାର୍, ଡେଥ୍ ପର୍ସନ ଘର ଲୋକଙ୍କୁ ଖବର ଦିଆଗଲାଣି?
ଯାଇଛନ୍ତି, ଆମର ଟିମ୍ ଯାଇଛନ୍ତି, ତାଙ୍କୁ ବି ଇଣ୍ଟିମେଟ୍ କରିକି ଖୁବ୍ ଶୀଘ୍ର ଅଣାଯିବ। ଠିକ୍, ଚଲୋ।
କଟକରୁ ଜୟଦେବ ପାଣିଙ୍କ ରିପୋର୍ଟ, ହର୍ଷିକା ମିଡିଆ।